ହ୍ୟାଲୋ, ହାଇ, ନମସ୍କାର। ଆଉ ଗୋଟେ ନୂତନ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ପବିତ୍ର ବଡ଼ଓଷା। ତ କେମିତି କ'ଣ ବଡ଼ଓଷାରେ ବାବାଙ୍କର ଗଜ ପ୍ରସ୍ତୁତ ହେଉଛି, ତାହା ମୁଁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିବି। ନିଶ୍ଚୟ ଭିଡ଼ିଓଟି କଣ୍ଟିନ୍ୟୁ କରିବେ। ଦେଖନ୍ତୁ, ଆଜି ହେଉଛି ବଡ଼ଓଷା। ତ ଆମର ଚୁନା ଦିଆ ହେଇଯାଇଛି ଭଗବାନଙ୍କର, ବାବାଙ୍କର ଗଜ ହେବା ପାଇଁ ଚୁନା ସିଝିବା ପାଇଁ ଦିଆହେଇଛି ହଣ୍ଡାରେ ବସିକି। ଏଠି ପୂଜା ବି ହେଇଛି। ଆଗ ପୂଜା ହେଲା, ତାପରେ ଚୁନା ଦିଆହେଇଛି। ବାବାଙ୍କର ଚୁନା ସିଝିଲା ପରେ ଗଜ ପ୍ରସ୍ତୁତି ହେବ। ବର୍ତ୍ତମାନ ଚୁନା ସିଝିଲାଣି, କଢ଼ା ହେବ। ଦେଖନ୍ତୁ।
ନାଇଁ ନା, ଚାଉଳ କାଇଁ ଗାଙ୍ଗୁଲାଟା? କାଢିବୁ, ଆସିଲୁ। ଦେ।
ବର୍ତ୍ତମାନ ଚୁନା କଢ଼ା ହେଲା, ଡାଲାକୁ ଢଳା ହେଲା ପୁରା। ଚୁନା ଥଣ୍ଡା ହେଲା ପରେ ତାପରେ ଗଜ ପ୍ରସ୍ତୁତ କରିବା। ବର୍ତ୍ତମାନ ଚୁନା ଥଣ୍ଡା ହେଇଗଲାଣି, ଆମେ ତାକୁ ବାଟୁଳା ପ୍ରସ୍ତୁତ କରିବା, ତାପରେ ଗଜ କରିବା।
କାଟିବାକୁ ହେଇଯାଉଛି। ହଁ, ଯେତିକି ଭୋଗ ଲାଗିଲା।
ଘିଅ ପାଇଲିନି, ଘିଅକୁ ପଠେଇଲି ଏଟିକେ।
ଘିଅ ପାଇଲୁ ଦବା ଘିଅ ସେଇଆ ତମେ।
ତା ପାଖରେ ସିନା ରଖିଲେ କି ହବ, କୋଉଠି ଆଉ ପାଇଲେ ସିନା।
ତା ପାଖରେ ବି ଗୋଟେ, ତା ପାଖରେ କୋଉଠି ରଖିବି? ଗୋଟେ ପୂଜା ଅଲଗା, ମୁଁ ପତର ଫୁଲ।
ପ୍ରସ୍ତୁତ କରିବା। ମୁଗକୁ ଫାଷ୍ଟ ସିଝା ହେଇକି ତାକୁ କୁଟା ହେଇକି ଢିଙ୍କିରେ ଗୁଡ଼ ପକା ହେବ। ଗୁଡ଼ ପକେଇକି ଗୋଳେଇବା। ତାପରେ ମସଲାଟା ପଡ଼ିଲା, ପଡ଼ିକି ଗୋଳା ହେବ। ତାପରେ ଆମର ବର୍ତ୍ତମାନ ପୁର ପୁରା ପ୍ରସ୍ତୁତ ହେଇଗଲା। ଆମେ ଏବେ ଗଜ ପ୍ରସ୍ତୁତ କରିବା। ମୁଗ ପୁର ଦେବା, ନଡ଼ିଆ ପୁର, ଏବେ ବାବାଙ୍କର ଗଜ ହେଇଗଲା। ଗୁଆ ଦବା। ତାପରେ ଆଉ ଗୋଟେ ମୁଗ ପୁର ଦିଆହବ। ଏଠି ଗୋଟା ହେଇକି ଥୁଆ ହେଇଛି, ବାଟୁଳା ପ୍ରସ୍ତୁତ ହେଇଗଲା। ଆମେ ବର୍ତ୍ତମାନ ଗଜ ଭୋଗ ପ୍ରସ୍ତୁତ କରିବା। ବସିକି କରିବ କଣ, ତାକୁ କିଛି କଷ୍ଟ ଉଠା। ଏ ବାବା ଶିବ ଦେଖ, ଧବଳେଶ୍ୱର କେମିତି ନେଇଛନ୍ତି।
ଭଲ ଦେଖାଉନି ମୋର।
ବାବାଙ୍କ ଗଜ ଭୋଗ ପ୍ରସ୍ତୁତ ହେଇଗଲା। ସେ ଫୁଲଟା ଆଣି ତ। ଏଇଟା ଗୋଟେ ଆଣିନି।
ଆଉ ଗୋଟେ
ପାଖରୁ ଉଠାଏ ନା ରୋଜି ମାଉସୀ। ଏବେ ବାବାଙ୍କର ଗଜ ଭୋଗ ପ୍ରସ୍ତୁତ ହେଇଗଲା। ତାପରେ
ଜୟ ଶ୍ରୀରାମ।
ଏଇଟା ଆଗ ଉଠା, ଏଇଟା।
ଏଇଟା ଜୟ ବାବା ଧବଳେଶ୍ୱର। ନାଇଁ ନାଇଁ, ତା ଉପରେ ପା ଦେଉନା।
ତା ଉପରେ ଥୋଉଛି।
ପାଇପାରିନି।
ବର୍ତ୍ତମାନ କନା ବନ୍ଧା ହେଲା, ତା ଉପରେ ଗଜ ଭୋଗ ଦିଆହବ। ବାବାଙ୍କର ଗଜ ପ୍ରସ୍ତୁତ ହେଇଗଲା। ଘରର ମୁଖ୍ୟ ଯିଏ ସେ କରନ୍ତି। ସମସ୍ତେ ନୂତନ ବସ୍ତ୍ର ପରିଧାନ କରନ୍ତି ଆଉ ଉପବାସ ରହିକି ଆମେ ବି ସମସ୍ତେ ନୂଆ ବସ୍ତ୍ର ପରିଧାନ କରିଛୁ। ବହୁତ ନୀତି ନିଷ୍ଠାରେ ହୁଏ। ନୂଆ ବସ୍ତ୍ର ପରିଧାନ କରିକି ବାବାଙ୍କର ଗଜ ଭୋଗ ପ୍ରସ୍ତୁତ କରାହୁଏ ଉପବାସ ରହି। ଆମେମାନେ ବି ସମସ୍ତେ ଉପବାସ ଅଛୁ। ବାବାଙ୍କର ଗଜ ଭୋଗ ପ୍ରସ୍ତୁତ ହେଲା, ଏବେ ତାକୁ ଆମେ ଦବା ଖଣ୍ଡାରେ। ସେପଟେ ମୁହଁ। ଏବେ ବାବାଙ୍କୁ ଦବା, ସିଝା ହବ ଗଜ ଭୋଗ।
ସେ ଏଠି ଏଠି ଦିଆହବ।
ବର୍ତ୍ତମାନ ଘୋଡ଼େଇ ଦବା।
ଏଇପଟରେ, ହଁ।
ସିଝିଲା ପରେ ପୁଣି ଆଉ ଥରେ ଭୋଗ
ଲାଗିବ।
ଏପଟେ ବି ଦିଆହବ। ଦୁଇଟା ହଣ୍ଡା ଯେହେତୁ ବସିଛି, ତ ଦୁଇଟା ହଣ୍ଡାରେ ହିଁ ଦବା ବାବାଙ୍କର ଭୋଗ।
ଜାଉଳି ଜାଉଳି ହଣ୍ଡା।
ଏବେ ଏଇଟା ବି କରିଦେବା। ଘୋଡ଼ା ହେଇଗଲା। ଏବେ ସିଝିଗଲା ପରେ ପୁଣି ପୂଜା ହେବ ବାବା ଧବଳେଶ୍ୱରଙ୍କର ଗଜା ଭୋଗ।
ଜୟ ବାବା ଧବଳେଶ୍ୱର।
ଏବେ ଗଜ ଭୋଗ ସିଝିଗଲା, ଏବେ କଢ଼ା ହବ ବାବାଙ୍କର।
ଗୁଆ କେମିତି ଦଉଛୁ? ଗୁଆ ଗୁଆ ମାଡ଼ି ଦଉନା।
ସାନ ମାଟି କଣ? ସେ ବଡ଼ ଗଜ ଫାଟି, ଗଜଟା ଓଲଟା ହେଇଯାଇଛି।
ଓଲଟେଇଛି, ହାତ ଧରି ହଉନି ଆଗ।
ମଝିରେ ମଝିରେ ରଖ, ଖୋଲା ରହିଥା।
ଜୟ ବାବା ଧବଳେଶ୍ୱର।
କୁଲାଟା ଆଣେ ଝିଅ। ବାଲ୍ଟି ଉପରେ ଥୋଇବା କଥା।
ବାବାଙ୍କ ଭୋଗ ବାହାରିଲା।
ଏବେ ପୂଜା ହବ।
ଏ କଣ ଇଏ?
ବର୍ତ୍ତମାନ ଫାଷ୍ଟ ଗଜ ଭୋଗ ବାହାରିଲା।
ପୂଜା ହେବ ବର୍ତ୍ତମାନ।
ସାତଟା ସାତଟା। ଟିକେ ଖାଲି ଝାପ୍ସା ଝାପ୍ସା ଦବୁ ହେଲା।
ସେ ଗୁଆରେ ମାରିବେ।
ହଁ, ଗୁଆରେ କହିବି, ଚୂଳରେ
ଚୂଳରେ
ନେ ଲଗା ଏଇଟା।
ଆଉ ଟିକେ ମାର, ଆଉ ଟିକେ ମାର। ସୁନ୍ଦର ଦେଖାଯାଏ। ଚାରି ଚୂଳ ଚାରି ଟିକେ ଟିକେ ମାରିଦେ। ହଁ, ମାର। ଭୋଗ ଇଏ ତ ପାଣି ରହୁଛି।
ଦୁବ କୋଳି ପତ୍ର ନେଇଗଲି, କଣ ପୂଜା କଲା? ଝିଅ, ବେଲପତ୍ର ଆଣିଛନ୍ତି ବଡ଼ ବୋଉ ପଚାରିକି, ବେଲପତ୍ରରେ ପାଣି ଛାଡ଼ିବ ରହ।
ଭୋଗ କରିବି?
ନାଇଁ ନାଇଁ, ରହ, ଆଣୁ ବେଲପତ୍ର।
ଆରେ ମୁଁ ତମର କଣ ହୁଳହୁଳି ପକେଇଲାଣି, ସରିଲାଣି। ଭାଉଜଙ୍କୁ ବି ହଉନି। ମତେ ଟିକେ କୋଉଠି ଛତୁଆ ରଖିଛ ବାବୁ, ମୁଁ କୋଉଠି ପିଇ ଦେଇକି ଆସିବି।
ବର୍ତ୍ତମାନ ଗଜଭୋଗ ସରିଛି, ଦେଖନ୍ତୁ। ସଭିଏଁ କୁହନ୍ତୁ ଜୟ ବାବା ଧବଳେଶ୍ୱର, ଜୟ ବାବା ଧବଳେଶ୍ୱର, ଜୟ ବାବା ଧବଳେଶ୍ୱର।